ଆଜ୍ଞା, ନୂଆପଡ଼ାରେ ଉପନିର୍ବାଚନ ହେଉଛି, କାହାର ବିଜୟ ହେବ?
ପ୍ରକୃତରେ କଂଗ୍ରେସର ଆସିବା ନିହାତି ଜରୁରୀ।
କୋଉ ସରକାର ଓଡ଼ିଶା ପାଇଁ ଉନ୍ନତି ଆଣିଛି, ବିକାଶ ଆଣିଛି, ଶିଳ୍ପ ତିଆରି କରିଥିଲା?
ଘାସିରାମ ମାଝୀ ଆସିବେ।
କାହିଁକି?
ଇଏ ବିଜେଡି ମାନେ ଯେତେବେଳେ ଇଏ ହେଇଯିବ, ତାହେଲେ ହେଉଛି କଂଗ୍ରେସ ସେଠି ଆସିବ।
ଇଏ 24 ବର୍ଷର ଭଣ୍ଡ ସରକାର ଆଉ ତା ସହିତ ମିଶି ରହିଥିବା ଇଏ ବିଜେପି ସରକାର, ଇଏ କିଛି ନୁହଁ। ଇଏ ଖାଲି ଲୋକଙ୍କ ପକେଟ କାଟିକି ଲୋକଙ୍କୁ 50 ଟଙ୍କା ସାହାଯ୍ୟ କରିବା, ଦେଇକି ତାଳି ମାରିକି ବା ବା ନେବା, ଇଏ ହେଉଛି ସରକାର, ମୋହନ ସରକାର ଆଉ ବିଜେଡ଼ି ସରକାର।
ସେମାନେ ସବୁ ବିକ୍ରି ହେଇସାରିଛନ୍ତି, ଆମ କଥା କେହି ରଖୁନାହାନ୍ତି।
ବିଜେଡି ତ ନାହିଁ।
ନୂଆପଡ଼ା ଉପନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ତିନି ରାଜନୈତିକ ଦଳ ସେଠି ପ୍ରଚାର ମଇଦାନରେ ହୁଲୁସ୍ଥୁଲ କରୁଛନ୍ତି ଏବଂ ଅନ୍ୟପଟେ ଦେଖିବା କାହାର ଶକ୍ତି, କାହାର ବଳ କେତେ ସେଠି ପରିଲକ୍ଷିତ ହେଉଛି। ଅର୍ଥାତ୍ ବଡ଼ ବିରାଟ ରାଲି କରାଯାଉଛି, ସେଠି ମଧ୍ୟ ରାଲିରେ ସମସ୍ତେ ସାମିଲ ହେଉଛନ୍ତି। ଏଠି ଆମେ କିଛି ଲୋକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନୂଆପଡ଼ାରେ ଉପନିର୍ବାଚନ ହେଉଛି, କାହାର ବିଜୟ ହେବ ଏବଂ କେମିତି ଦେଖୁଛନ୍ତି ଏବଂ ଜନପ୍ରତିନିଧି ବାସ୍ତବରେ କାହା ପାଇଁ?
ପ୍ରକୃତରେ କଂଗ୍ରେସର ଆସିବା ନିହାତି ଜରୁରୀ।
କାହିଁକି?
ତାର କାରଣ ବା ଓଡ଼ିଶାର ଯଦି ଶିଳ୍ପ ଉଦ୍ୟୋଗ କେ ବନେଇଛି, ତାହେଲେ କଂଗ୍ରେସ ସରକାର ହିଁ ବନେଇଛି। ଏ 24 ବର୍ଷର ଭଣ୍ଡ ସରକାର ଆଉ ତା ସହିତ ମିଶି ରହିଥିବା ଇଏ ବିଜେପି ସରକାର, ଇଏ କିଛି ନୁହଁ। ଇଏ ଖାଲି ଲୋକଙ୍କ ପକେଟ କାଟିକି ଲୋକଙ୍କୁ 50 ଟଙ୍କା ସାହାଯ୍ୟ କରିବା, 2000 ଟଙ୍କା ପକେଟ କାଟିକି 50 ଟଙ୍କା ସାହାଯ୍ୟ କରିବା, ଦେଇକି ତାଳି ମାରିକି ବା ବା ନେବା, ଇଏ ହେଉଛି ସରକାର, ମୋହନ ସରକାର ଆଉ ବିଜେଡ଼ି ସରକାର।
ଲୋକଙ୍କ ସରକାର, ଲୋକଙ୍କ
ଲୋକଙ୍କ ସରକାର କେବଳ କଂଗ୍ରେସ, ଲୋକଙ୍କ ସରକାର କେବଳ କଂଗ୍ରେସ।
ଦେଖୁଥିବେ, ଆଉ ଜଣଙ୍କ ସହିତ କଥା ହେବା। ଆଜ୍ଞା, ବର୍ତ୍ତମାନ ନୂଆପଡ଼ାରେ ଉପନିର୍ବାଚନ ଆରମ୍ଭ ହୋଇଛି ଏବଂ ତା ଭିତରେ କିଏ ବିଜୟ ଲାଭ କରିବ ବୋଲି ଭାବୁଛନ୍ତି? କଂଗ୍ରେସରୁ ଘାସିରାମ ମାଝୀ ରହିଛନ୍ତି, ବିଜେଡ଼ିରୁ ସ୍ନେହାଙ୍ଗିନୀ ଛୁରିଆ, ଆଉ ଅନ୍ୟପଟେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ମଧ୍ୟ ରହିଛନ୍ତି।
ଢୋଲକିଆ ତାଙ୍କର, ତାଙ୍କ ଗୋସାପ, ତାଙ୍କ ବାପ, ତାଙ୍କର ରାଜନୀତି ସେଇ ନୂଆପଡ଼ାର। ସେମାନେ ଜିତିବେ। ତାଙ୍କ ବାପା ଯେତେବେଳେ ଜଣେ ସମସ୍ତଙ୍କର ନେତା ଥିଲେ, ସମସ୍ତଙ୍କ ପାଇଁ ସେ କାମ କରୁଥିଲେ।
ତାଙ୍କ ବାପା ବିଜେଡ଼ିରେ ଥିଲେ, କିନ୍ତୁ ଇଏ ବିଜେପି କି ଗଲେ।
ଇଏ ବିଜେପି ଗଲେ, ସେ ବିଜେପି ଜିତିବେ। ଆଉ ତା ପରିବାର ସେ 55 ଜଣ ବର୍ତ୍ତମାନ ସରପଞ୍ଚ ତାଙ୍କ ପୁଅ ନେଇ ଆସିସାରିଲେଣି, ଜିଲ୍ଲା ପରିଷଦ ମଧ୍ୟ କିଛି ନେଇ ଆସିସାରିଲେଣି। ଏଥିରେ କିଛି ସନ୍ଦେହ ନାହିଁ, ନିଶ୍ଚୟ ଜିତିବେ।
ନୂଆପଡ଼ାରେ କିଏ ଆସିବ, କଂଗ୍ରେସ, ବିଜେଡ଼ି ନା ବିଜେପି?
ଆଜ୍ଞା, ମୁଁ ତ କନଫର୍ମ ନୁହେଁ, କିନ୍ତୁ କ'ଣ ପରିସ୍ଥିତିରେ ନେଇକି।
କୋଉ ସରକାର ଆପଣଙ୍କର ମଙ୍ଗଳ କରିଛି, କୋଉ ସରକାର ଉନ୍ନତି କରିଛି ଓଡ଼ିଶାର?
ବିଜେପି ସରକାର, ବିଜେପି ସରକାର ଆସିବ। ଉତି ବିଜେପି ସରକାର ଯଦି ଉନ୍ନତି କରିବ। ଆମର ଯେଉଁ ଆଜି ଗଣଧାରଣା ରହିଛି ସରକାରଙ୍କ ପାଖରେ।
ସରକାର ଆପଣଙ୍କ କଥା ଶୁଣୁଛନ୍ତି କି? ଯଦି ସରକାର ଶୁଣୁଛନ୍ତି, ତାହେଲେ କାହିଁକି ଆପଣ ରାଜରାସ୍ତାରେ ରହୁଛନ୍ତି?
ଆଜ୍ଞା, ସରକାର ଶୁଣି ନାହାନ୍ତି, ସେଇଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ।
ଯେତେବେଳେ ଦେଖୁଥିଲେ, ଯେତେବେଳେ ଏଠି ଆମେ ଲୋକଙ୍କ ସହିତ କଥା ହେଉଛେ, ସେଟା ବର୍ତ୍ତମାନ ଦେଖୁଥିବେ ତିନି ରାଜନୈତିକ ଦଳ ନୂଆପଡ଼ାରେ ଇଲେକ୍ସନ ପାଇଁ ଜୋରସୋରରେ ପ୍ରଚାର ଚଳାଇଛନ୍ତି, କିନ୍ତୁ କୋଉ ସରକାର ଓଡ଼ିଶା ପାଇଁ ଉନ୍ନତି ଆଣିଛି, ବିକାଶ ଆଣିଛି, ଶିଳ୍ପ ତିଆରି କରିଥିଲା?
ଘାସିରାମ ମାଝୀ ଆସିବେ, ଘାସିରାମ ମାଝୀ ଆସିବେ।
କାହିଁକି?
କାହିଁକି ମାନେ ଇଏ ବିଜେଡ଼ିରେ ଥିଲେ, ବିଜେପିକି ଆସିଲେ। ଇଏ ବିଜେଡି ମାନେ ଯେତେବେଳେ ଇଏ ହେଇଯିବ, ତାହେଲେ ହେଉଛି କଂଗ୍ରେସ ସେଠି ଆସିବ।
ସାର୍, ବିକାଶ କରିଛି କୋଉ ସରକାର, ବିଜେପି, ବିଜେଡି, କଂଗ୍ରେସ?
ଆମେ ତ ହଇରାଣ ହେଉଛେ ଏବେ। ଚାକିରି କରିକି ଆମେ 30 ବର୍ଷ ହେଲା ପଇସା ପାଉନେ, ଇଏ କରୁନେ, ଆମେ ହଇରାଣ ହେଉଛେ। ଯେ ସରକାର ଆସିଲେ ଆମେ କ'ଣ ହେଲା?
ଜନପ୍ରତିନିଧି ଆପଣ?
ଇଏ ଆମର କିଛି ସାହାଯ୍ୟ ନ କରିପାରିଲା, ଆମେ କିଛି ସରକାର କଥା କହିବା?
ଆପଣ ତ ସରକାର ବାଛିଥିଲେ।
ମୁଁ କିଛି, ହଁ, ସରକାର ବାଛିଛେ। ଯେ ସରକାର ବାଛିଛେ ଯେତେବେଳେ, ସବୁ ସରକାର ଆମ କଥା କିଛି କେହି ବୁଝୁନାହାନ୍ତି।
MLA, MP?
MLA
ଆହୁରି ଅଧିକା, ମାନେ ସେମାନେ ଅଧିକା ମାନେ ଆମଠୁ ଆଶା କରୁଛନ୍ତି।
ଏମଏଲଏ ବି ଟର୍ଚର କରୁଛନ୍ତି, ଏମଏଲଏ ବି ଟର୍ଚର କରୁଛନ୍ତି, ବାଲେଶ୍ୱର
କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ପିଲା ଆତ୍ମହତ୍ୟା କରୁଛନ୍ତି।
ଯେତେବେଳେ ଆପଣ ନିର୍ବାଚନ ସମୟରେ ଦେଖିବେ ଘରକୁ ଘର ବୁଲୁଛନ୍ତି, କିନ୍ତୁ ତାପରେ ଦେଖା ଦର୍ଶନ।
ପ୍ରଥମେ କହିଥିଲେ ଆମେ ତମ କଥା ବୁଝିବା, ତମକୁ ସବୁ ଯେତିକି ତମର ପ୍ରାପ୍ୟ ନ୍ୟାଯ୍ୟ ଦାବି ଅଛି ତ ଆମେ ଦବା, କିନ୍ତୁ ଇଲେକ୍ସନ ସରିଗଲା, ବାଦ ଗିଆ।
ଇଲେକ୍ସନ ସରିଗଲା, ଆଉ କିଛି
କିଛି ବୁଝିଲେନି ଆମ କଥା।
ଆମେ କାମ ପଇସା ମିଳୁନି।
କଂଗ୍ରେସ ଭଲ?
କଂଗ୍ରେସ ଆମେ ଭଲ ତ କହିପାରିବାନି, ଯେହେତୁ ଶୁଣନ୍ତୁ, ଯେହେତୁ ଏମାନେ ଆସିଛନ୍ତି, ସେମାନେ ଯେ ପ୍ରତିଶ୍ରୁତି ଦେଇଥିଲେ ଦେଇପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ସରକାର ଶ୍ରମିକ କଥା ବୁଝିପାରୁନି, ଶ୍ରମିକ କଥା ବୁଝିପାରୁନାହାନ୍ତି ସରକାର। ଆଉ କ'ଣ ଆମେ କହିବା କାହାକୁ? ଲୋକଙ୍କ ସରକାର ଲୋକଙ୍କ ପାଇଁ। ଆମେ ଜାଣି, ଆମେ ତ ଆମ ପେଟ ତ ବଞ୍ଚି ପାରୁନେ ନା, ଆମେ ପେଟଟା ଠିକ ନିଜ ପାଇଁ ତ କିଛି କରିପାରୁନେ।
ଦେଖନ୍ତୁ, ଆମେ କାମ କରିକି ଆମେ ବୁଝିପାରୁନେ। ଏଇଟା ସରକାର ତ ବୁଝିବା ନିହାତି ଦରକାର, ପଚାରିବା ଦରକାର କାହିଁକି ସେମାନେ ପାଉନାହାନ୍ତି।
22 ମାସର ଦରମା।
ଦରମା ପାଉନେ 22 ମାସରେ। ଆମେ ଛୁଆ ପିଲା, ଆମେ 30 ବର୍ଷ ହେଲା ଗୋଟେ କମ୍ପାନୀରେ ଆମେ କାମ କରିକି ଆସି 500 ଟଙ୍କା ମଜୁରୀରୁ ମାସିକ।
24 ବର୍ଷର ସରକାର ଆପଣଙ୍କର ଦୁଃଖ ବୁଝିଥିଲା?
ଆଗରୁ ତ ସରକାର ଏତେଟା ତଥାପି ଖରାପ ନଥିଲେ। ଏବେ ଯେଉଁ ଆମେ କିଛି ଫିଲ୍ କରୁଛୁ, କାହିଁକିନା ଆମର 22 ମାସର ଦରମା ଯାଇଛି, ଏପର୍ଯ୍ୟନ୍ତ ଆମେ ପାଇପାରୁନୁ। ଯେଉଁମାନଙ୍କର ଚାକିରି, ଯେଉଁମାନେ ରିଟାୟାର୍ଡ଼ ହେଇସାରିଲେଣି, ସେମାନେ ସେମାନଙ୍କର ଗ୍ରାଚୁଇଟି ପଇସା ପାଉନାହାନ୍ତି। ଆମର ଯେଉଁ 4 କୋଟି 18 ଲକ୍ଷ ଟଙ୍କା ଜିପିଏଫ୍ ପଇସାଟା ଯେଉଁ
କୋଉ ସରକାର ଶ୍ରମିକଙ୍କ ପାଇଁ ଥିଲା?
ସେମିତି ତ ବର୍ତ୍ତମାନ କହିହେବନି। ଆଗରୁ ତ ପ୍ରାୟ 15 ବର୍ଷ 17 ବର୍ଷ ହେଲା ଏମିତି ଅପଡାଉନ୍ ହେଇକି ଚାଲିଛି। ତଥାପି ଆମ ପ୍ଲାଣ୍ଟ ଚାଲିଥିଲା, ଆମେ ଦାନା ପାଉଥିଲୁ। ଏବେ ଯେଉଁ ଚେଞ୍ଜ ହେଲା, ଡବଲ ଇଞ୍ଜିନ୍ ସରକାର ଆସିଲେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ କୌଣସି ନେତୃତ୍ୱଙ୍କର ରେକର୍ଡ଼ିଂ ମୋ ପାଖରେ ଅଛି, ତାଙ୍କ ପଛରେ ମୁଁ ବସିଥିଲି। ପ୍ରଥମେ ଯେତେବେଳେ ଆମେ ଧାରଣା ଦେଇଥିଲୁ ବିର୍ଲା ଗେଟ୍ରେ, ପ୍ରଥମ ଥର ଧାରଣା ଦେଇଥିଲୁ, ସେତେବେଳେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କର କିଛି କାର୍ଯ୍ୟକାରୀ କରିପାରିଲେ ନାହିଁ। କିଛି ଦିନ ପରେ ଯେଉଁ ଡେଟ୍ ଦେଇଥିଲେ, ସେ ଡେଟ୍ରେ ଯାଇ ଆମ ପିଲା ପଚାରିଲା ବେଳକୁ ସେ କହିଲେ, ତମେ ଯାଇକି ମୋ ପାଖରେ ବସ, ମୋ ଘର ପାଖରେ ବସ, ମୋତେ ଗାଳି ଦିଅ, କିନ୍ତୁ କିଛି ହେବନି, ମୁଁ ବୁଝିବିନି କିଛି ଆଉ। ଏମିତି ମନା କଲେ। ତାଙ୍କ ନାମ ଧରିବିନି, ଏମିତି କହିଲେ।
ସରକାର ଏଥିରେ ଭାଗିଦାରୀ ଅଛନ୍ତି?
ନିଶ୍ଚିତ, 100%। ସେମାନେ ସବୁ ବିକ୍ରି ହେଇସାରିଛନ୍ତି, ଆମ କଥା କେହି ରଖୁନାହାନ୍ତି, ଯାହାଫଳରେ କି ଆମ ଛୁଆ ପିଲା ଆମେ ପାଠ ପଢ଼ିବା ପାଇଁ ସେମାନଙ୍କର ବ୍ୟାଘାତ ସୃଷ୍ଟି ହେଲା। ପିଲାପିଲିମାନେ ଖାଇବା ପାଇଁ ପାଉନାହାନ୍ତି, ଯେଉଁଟାକି ଆମ ଘରେ ସବୁବେଳେ ଅଶାନ୍ତି ଲାଗିକି ରହିଛି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ବନ୍ଧୁବର୍ଗ ଭିତରେ ଝଗଡ଼ା।
କୋଉ କଂଗ୍ରେସ ସମୟରେ, ବିଜେଡି ସମୟରେ, ଏବେ ବର୍ତ୍ତମାନ ବିଜେପି ଆସିଛି, କିଏ ଆପଣଙ୍କ ଦୁଃଖ ବୁଝିଛି?
ଆଗରୁ ଯୋଉଟା ଥିଲା ଆମେ କିଛି ଦାନା ପାଉଥିଲୁ। ଏଇ ଯୋଉ 3-4 ବର୍ଷ ହେଲା, ଯୋଉ ଆମର 4 ବର୍ଷ ପୁରିଗଲା, ଆମର ଫେବୃଆରୀ ମାର୍ଚ୍ଚରେ ଯୋଉ 4 ବର୍ଷ ପୁରିଗଲା, 4 ବର୍ଷ ଭିତରେ ଯୋଉଟାକି ଆଗରୁ ଥିଲା, ଏବେ ଯୋଉ ପରିସ୍ଥିତିରେ ଆମେ ପାଦ ଦେଇଛୁ ବହୁତ ସାଂଘାତିକ, ଆମେ ଚଳିବା ବହୁତ କଷ୍ଟ ହୋଇପଡ଼ିଛି। ଆଉ ଶେଷରେ ଆମେ ରାଜରାସ୍ତାରେ ଆସି ପହଞ୍ଚୁ ଆଜି।
ବର୍ତ୍ତମାନ କୋଉ ସରକାରକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ପିଛିଲା ସରକାରକୁ ଦେଖିବା ପାଇଁ ଚାହୁଁଛୁ। ଆଗରୁ ଯୋଉ ସରକାର ଥିଲା, କଂଗ୍ରେସ ହଉ ବା ବିଜେଡି ହଉ, ଯିଏ ଆମ କଥା ବୁଝିବ, ଆମ ପେଟକୁ ଦାନା ଦେବ, ସେମାନଙ୍କ କଥା ଆମେ ବର୍ତ୍ତମାନ ସେମାନଙ୍କ କଥା କହିବୁ।
କଂଗ୍ରେସ ସରକାର।
ବର୍ତ୍ତମାନ ଯୋଉ ସରକାର ଅଛନ୍ତି ଆମ କଥାକୁ ଷ୍ଟ୍ରିକ୍ଟଲି ଡାଇରେକ୍ଟଲି ସେମାନେ ମନା କରୁଛନ୍ତି, ଆମ କଥା କିଛି ସେମାନେ ବୁଝିବେ ନାହିଁ ବୋଲି।
ନୂଆପଡ଼ାରେ କ'ଣ ସ୍ଥିତି ହେବ ବୋଲି ଭାବୁଛନ୍ତି? ବିଜେଡି-ବିଜେପି?
ନୂଆପଡ଼ାରେ ନିଶ୍ଚିତ, ମୁଁ ଭାବୁଛି ନୂଆପଡ଼ାରେ ନିଶ୍ଚିତ ଭାବରେ ଚେଞ୍ଜ ହେବ, ନିଶ୍ଚିତ ଚେଞ୍ଜ ହେବ ବୋଲି ଏଇଥର ଆମେ ଭାବୁଛୁ।
ଆଜ୍ଞା, ଉପନିର୍ବାଚନ ବର୍ତ୍ତମାନ ସରଗରମ ରହିଛି, ତା ଭିତରେ ତିନି ଜଣ କ୍ୟାଣ୍ଡିଡେଟ୍ ମଧ୍ୟ ରହିଛନ୍ତି ଏବଂ ବିଜେପି ଯେତେବେଳେ ସରକାରକୁ ଆସିଛି ଏବଂ ସରକାରକୁ ଆସିବା ପରେ ପ୍ରଥମ ଉପନିର୍ବାଚନ ଫେସ୍ କରୁଛି, କ'ଣ ରହିବ ଦବଦବା?
ସଞ୍ଜୟ ଢୋଲକିଆ, ଜୟ ଢୋଲକିଆ ରହିବ। ମାହୋଲ ସେ ଯୋଉ ଆମ ମୋହନ ସରକାର ଯେଉଁ ଅଛି, ତ ତାର ସେଠି ଦବଦବା ଅଛି, ସେ ପାଖର ଲୋକ, ସେଥିପାଇଁ ସେ ତାର କାମ ଭଲ କରୁଛି। ବିଜେଡି 50% ଚାନ୍ସ ଅଛି, କଂଗ୍ରେସ ନାହିଁ, ଆସିବନି।
କ'ଣ ପାଇଁ ସରକାରକୁ ପରିବର୍ତ୍ତନ କରାଗଲା, ବର୍ତ୍ତମାନ ନୂଆ ସରକାର ଆସିଲା ଏବଂ ଇଏ ଗୋଟେ ରଣକ୍ଷେତ୍ର ପାଲଟୁଛି, କାହା ଆଡ଼କୁ ସିଟ୍ ଯିବ ବୋଲି ଆଶା କରାଯାଉଛି?
24 ବର୍ଷ ହେଲା ନବୀନ ସରକାର ଥିଲା ଏଠି, ମୋ ଦେଖିବାରେ ତ ସେମିତି କିଛି କାମ ଦିଶୁନି। ବିଜେପି ସରକାର ଆସିଲା ଆଉ ସେ ମୋ ହିସାବରେ ବହୁତ କାମ କରୁଛି, ଆଗକୁ ବି କରିବ। ଏବେ ତ ବେଶୀ ଦିନ ହୋଇନି, ଦେଢ଼ରୁ ଦୁଇ ଦେଢ଼ ବର୍ଷ ହେଉଛି ଆଜି, ଆଗକୁ 3.5 ବର୍ଷ ଟାଇମ୍ ଅଛି, ଆଉ ବି କିଛି ବହୁତ କାମ କରିବ। ବିଜେଡି ତ ନାହିଁ।
ବର୍ତ୍ତମାନ ରାଜନୀତି କେମିତି ଦେଖୁଛନ୍ତି? ଉପନିର୍ବାଚନ ହେବାକୁ ଯାଉଛି।
ବିଜେଡି ସରକାରରେ ସେମିତି କ୍ୟାଣ୍ଡିଡେଟ୍ ନାହିଁ ଠିକ ଠାକ, ଆଉ ତାପରେ ତାର ସୁପ୍ରିମୋ ବି ଟିକେ ଏତେ ଦବଦବା ନାହିଁ, ତ କ'ଣ କରିବା? ରନିଂରେ ଯାହା ଅଛି ସେଟା ହିଁ ଭୋଟ ଦେବାଟା ଭଲ। ବିଜେପି ସରକାର ଯେ ଚାଲିଛି ମାନେ ବିଜେପି ସରକାର ହିଁ ଆସିବ ଆଜ୍ଞା। ତାଙ୍କର କ୍ୟାଣ୍ଡିଡେଟ୍ ଠିକ ଠାକ ହଉନି, ଷ୍ଟାର୍ଟ ଯାଉଛନ୍ତି ଯେ ଆଜ୍ଞା ସେମିତି ମାନେ ଆଉ ଚାନ୍ସ ନାହିଁ ଆଜ୍ଞା, ଚାନ୍ସ ନାହିଁ ଆଜ୍ଞା। ସମସ୍ୟା ବୋଲେ ଆଜ୍ଞା ସୁପ୍ରିମୋ କ'ଣ କରିବ ଆଜ୍ଞା, କିଛି ନାହିଁ ଆଉ।
ଆସୁଛି ବର୍ତ୍ତମାନ ପ୍ରଚାର ମଇଦାନ ମଧ୍ୟ ସରଗରମ ହେଲାଣି, କିଏ ବିଜୟ ଲାଭ କରିବେ ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, ଆଜି ଓଡ଼ିଶାରେ ମୋହନ ସରକାରଙ୍କର ନେତୃତ୍ୱରେ ଓଡ଼ିଶା ରାଜ୍ୟ ଯେଉଁଭଳି ଭାବରେ ବିକାଶ କ୍ଷେତ୍ରରେ ଆଗେଇ ବାହାରିଛି, ଲୋକଙ୍କର ଆସ୍ଥା ବି ସେଇଭଳି ଭାବରେ ସରକାର ପ୍ରତି ଆସ୍ଥା ବଢ଼ିଛି। ଆଉ ସର୍ବୋପରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକଶିତ ଭାରତର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ସାରା ଭାରତବାସୀ ଏକଜୁଟ ହେଇକରି ମୋଦିଜୀଙ୍କୁ ସମର୍ଥନ ଜଣାଇଛନ୍ତି, ଯାହାଫଳରେ କି ଆଜି ଦେଶର ପ୍ରଗତି ବହୁତ ଜୋରସୋରରେ ହଉଛି। ଆଉ ଖୁସି ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗଲା ପରେ 1100 କୋଟି ଟଙ୍କା ନୂଆପଡ଼ାବାସୀକୁ ଦେଇକରି ଅଞ୍ଚଳର କେମିତି ବିକାଶ ହେବ, ଯୋଉ ଆଶାର ଗୋଟେ କିରଣ ସେଠି ଉଜାଗର କରିକି ଆସିଛନ୍ତି। ଲୋକଙ୍କର ଆସ୍ଥା ଭାରତୀୟ ଜନତା ପାର୍ଟି ପ୍ରତି ବହୁତ ବଢିଛି, ଯାହାଫଳରେ ଭାରତୀୟ ଜନତା ପାର୍ଟି 50,000 ଭୋଟରୁ ଉର୍ଦ୍ଧ୍ୱରେ ବିଜୟ କରିବ ବୋଲିକରି ଆମେ ଅନୁମାନ କରୁଅଛୁ।
ଜୟ ଢୋଲକିଆ ଯେଉଁଭଳି ଭାବେ ବିଜେଡି ଛାଡ଼ିକି ବିଜେପିକୁ ଯାଇଛନ୍ତି, ସିମ୍ପାଥି ଭୋଟ କେଉଁ ଆଡ଼କୁ ଗତି କରିବ ବୋଲି ଭାବୁଛନ୍ତି?
ସିମ୍ପାଥି ଭୋଟ ତ ରହିବ, କାହିଁକିନା ତାଙ୍କ ବାପା ଜଣେ ସମାଜସେବୀ ଥିଲେ, ରାଜନୀତି କରୁଥିଲେ ମଧ୍ୟ ସେ ସାମାଜିକ କ୍ଷେତ୍ରରେ ସେ ବହୁତ ଅଗ୍ରଣୀ ଭୂମିକା ନେଉଥିଲେ। ସେ ଅଞ୍ଚଳର ବିକାଶ କ୍ଷେତ୍ରରେ ବି ବହୁତ ଅନେକ କାମ କରିଛନ୍ତି। ତ ସେଥିପାଇଁ ତାଙ୍କର ସିମ୍ପାଥି ଭୋଟ ଯୋଉଟା କହୁଛନ୍ତି, ସିମ୍ପାଥି ଭୋଟ ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ତା ନିଜସ୍ୱ ଭୋଟ ଅଛି, ଯାହାଫଳରେ ମାନ୍ୟବର ମୋଦିଜୀଙ୍କର ଆଉ ମୋହନ ମାଝୀଙ୍କର ସରକାରରେ ଯୋଉ ଭଳି ବିକାଶ ହଉଛି ଓଡ଼ିଶାର, ତାର ଉପରେ ବହୁତ ଆସ୍ଥା ଅଛି। ସେଥିପାଇଁ ନୂଆପଡ଼ା ବାଇ ଇଲେକ୍ସନଟା ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ।
ସିଧାସଳଖ ଭାବେ ଯେତେବେଳେ ଏବେ ଗୋଟିଏ ପଟେ ଉପନିର୍ବାଚନ ପାଇଁ ସରଗରମ ରହିଛି, କିନ୍ତୁ ଲୋକେ ଏବେ ବି ଅସନ୍ତୁଷ୍ଟ ଅଛନ୍ତି ବିଜେପି ସରକାର ଉପରେ, କାହିଁକି ନା ଯେଉଁ କଥା ଆଶା ଦେଇକି ସରକାରକୁ ଆସିଥିଲା ବିଜେପି, ତାହା କୌଣସି ପ୍ରକାର ପୂର୍ଣ୍ଣ କରିନାହିଁ। ଅର୍ଥାତ୍ ଲୋକଙ୍କ ମନ ଭିତରେ ଯେଉଁ ଘୃଣାଭାବ ସୃଷ୍ଟି ହେଇଛି, ଅର୍ଥାତ୍ ସରକାରକୁ ପରିବର୍ତ୍ତନ କରିବା ପାଇଁ ବିଜେଡ଼ି ସରକାର ଧୋକା ଦେଇଥିବା ବେଳେ ବିଜେପି ସରକାର ତାଠୁ ବଳି ଯାଇଛି। ଅନ୍ୟପକ୍ଷରେ କଂଗ୍ରେସ ଆସିବା ଦରକାର ବୋଲି ଅନେକରେ ଡିମାଣ୍ଡ କରାଯାଉଛି ଏବଂ ଘାସିରାମ ମାଝୀ ନୂଆପଡ଼ାରେ ବିଜୟ ଲାଭ କରିବେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।